ମାଟିର ଗୌରବ ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ହୋଇଛନ୍ତି ଓଡିଶା ମାଟିର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ଅଖ୍ୟାତ ରାଇରଙ୍ଗପୁର ଅଞ୍ଚଳ ଗାଁରୁ ଗଲେ ରାଇସେନା ମୁଣ୍ଡିଆସ୍ଥିତ ରାଷ୍ଟ୍ର ମୁଖ୍ୟଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକାଣ୍ଡ ମହଲକୁ। ବିରୋଧୀ ପ୍ରାର୍ଥୀ ପୂର୍ବତନ ପ୍ରଶାସକ ମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ପରାସ୍ତ କରିଛନ୍ତି ବିପୁଳ ଭୋଟରେ। ମୁର୍ମୁଙ୍କୁ 64% ମତଦାନ ମିଳିଥିବା ବେଳେ ଯଶୱନ୍ତ ସିହ୍ନା ହାସଲ କରିପାରିଲେ ମାତ୍ର 36%। ଓଡିଶା ମାଟିର ଝିଅଙ୍କୁ ଜିତେଇବା ପାଇଁ ରାଜ୍ୟର ସବୁ ରାଜନୈତିକ ମହଲରୁ ମିଳିଥିଲା ଅଭୂତପୂର୍ବ ସମର୍ଥନ। ବିରୋଧୀ ଶିବିରରୁ ମଧ୍ୟ ହୋଇଥିଲା କ୍ରସ୍ ଭୋଟିଂ ବା ଦଳୀୟ ଇଚ୍ଛା ବିରୋଧରେ ମତଦାନ। ମୁର୍ମୁଙ୍କୁ ଜିତେଇବା ପାଇଁ ପ୍ରାଣପ୍ରଣେ ଚେଷ୍ଟା କରିଥିଲା ବିଜୁ ଜନତା ଦଳ। ପ୍ରଥମେ ମାଟି ପରେ ପାର୍ଟି ବୋଲି ଆହ୍ୱାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଦଳକୁ କରିଥିଲେ ଅନୁରୋଧ। ଓଡ଼ିଶାରୁ ଯେମିତି ଗୋଟିଏ ବି ଭୋଟ ନାକଚ ନ ହେବ, ସେଥିପାଇଁ ଧ୍ୟାନ ଦେବାକୁ ମଧ୍ୟ ସଭିଙ୍କୁ ସଜାଗ ସତର୍କ କରିଥିଲେ ମୁଖ୍ୟମନ୍ତ୍ରୀ। ମୁର୍ମୁ ଏତେ ବଡ଼ ଶାସନ ଗାଦିରେ ବସିବା ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା। ସାରା ଓଡ଼ିଶାରେ ଏବେ ଖୁସି ଉତ୍ସବର ବାତାବରଣ। ଦ୍ରୌପଦୀଙ୍କ ଜନ୍ମମାଟି ରାଇରଙ୍ଗପୁର ମଧ୍ୟ କମ୍ପୁଛି ପାରମ୍ପରିକ ନୃତ୍ୟଗୀତ, ବାଜାବାଣ ଓ ଭୋଜିଭାତରେ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନିଜ ମାଟି ଓ ଜାତିର ଉତ୍ଥାନ ପାଇଁ ଅହରହ ଉଦ୍ୟମ ଚଳାଇ ଆସିଛନ୍ତି ମୁର୍ମୁ। ଗରିବ, ଦଳିତ ଓ ଆଦିବାସୀଙ୍କ ପାଇଁ ସବୁବେଳେ କାନ୍ଦି ଆସିଛି ତାଙ୍କର ହୃଦୟ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ନିରନ୍ତର ଉଦ୍ୟମ ଜାରି ରଖି ଆସିଛନ୍ତି ମୁର୍ମୁ। ସମସ୍ତ ଜଣାଶୁଣା ସକ୍ରିୟ ଆଦିବାସୀ ସଂଗଠନ ସହ ଜଡ଼ିତ ରହି ଲୋକଙ୍କ ସେବା କରିଆସୁଛନ୍ତି ଆଜିର ପ୍ରଥମ ନାଗରିକ ଦ୍ରୌପଦୀ। 1997 ମସିହାର ଘଟଣା। ବିଜେପି ଦଳରେ ସଦସ୍ୟତା ହାସଲ କରି ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ ଶ୍ରୀମତୀ ମୁର୍ମୁ। ରାଇରଙ୍ଗପୁର ଏନ୍ଏସିରୁ ତୃଣମୂଳ ସ୍ତର ରାଜନେତା ଭାବେ ଆରମ୍ଭ କରିଥିଲେ ଜନସେବା। ପରେ ପରେ ଜିଲ୍ଲା ପରିଷଦ ପାଇଁ ନିର୍ବାଚିତ ହୋଇ ମଣ୍ଡିତ କରିଥିଲେ ପରିଷଦର ଉପାଧ୍ୟକ୍ଷା ପଦ। 2000 ମସିହାରେ ନିର୍ବାଚିତ ହେଲେ ରାଇରଙ୍ଗପୁର ବିଧାନସଭା ଆସନରୁ। 2000 ମାର୍ଚ୍ଚ 6ରୁ 2002 ଅଗଷ୍ଟ 6 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ବିଭାଗର ସ୍ୱାଧୀନ ମନ୍ତ୍ରୀ ଭାବେ କରିଥିଲେ ଜନସେବା। 2022 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ ରହିଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସ୍ୱାଧୀନ ମନ୍ତ୍ରୀ। 2004ରେ ପୁନର୍ବାର ରାଇରଙ୍ଗପୁର ଆସନରୁ ନିର୍ବାଚିତ ହୋଇ 2006ରୁ 2009 ପର୍ଯ୍ୟନ୍ତ ହୋଇଥିଲେ ବିଜେପି ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି। 2013ରୁ 2015 ପର୍ଯ୍ୟନ୍ତ ରହିଲେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି। 2015ରୁ 2021 ସମ୍ଭାଳିଲେ ଝାଡ଼ଖଣ୍ଡର ରାଜ୍ୟପାଳ ପଦ, ଯାହାକି ଥିଲା ଏକ ଐତିହାସିକ ତଥା ଗୌରବମୟ ଘଟଣା। ଉଲ୍ଲେଖଯୋଗ୍ୟ ଯେ 2007ରୁ 2012 ପର୍ଯ୍ୟନ୍ତ ପ୍ରତିଭା ଦେବୀ ସିଂ ପାଟିଲ ହୋଇଥିଲେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। କେବଳ ଦ୍ୱିତୀୟ ମହିଳା ଦେଶ ମୁଖ୍ୟ ନୁହେଁ, ପ୍ରଥମ ଆଦିବାସୀ ମହିଳା ମହାମହିମ ଭାବରେ ଜୁଲାଇ 25ରେ ଶପଥ ନେବେ ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ଯୋଗଦେବେ ଆଦରଣୀୟ ରାକ୍ଷୀ ଭାଇ ତଥା ପ୍ରଥମ ସୁପାରିଶକାରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମୁଖ୍ୟ ପଦବୀରେ ଆଜି ଜଣେ ଆଦିବାସୀ ମହିଳା ଅଧିଷ୍ଠିତ। ଓଡ଼ିଶାବାସୀ ଆଜି ଅସୀମ ଗର୍ବ ଓ ଗୌରବରେ ଉତ୍ଫୁଲ୍ଲିତ।